ନମସ୍ତେ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଚମତ୍କାର। ମୁଁ ତାମିଲନାଡ଼ୁର ଧର୍ମପୁରୀରୁ ଶ୍ରୀନିବାସନ। ମୋର କାର୍ଯ୍ୟାଳୟକୁ ଯିବାର ସାଧାରଣ ଯାତାୟାତ ମାଧ୍ୟମ ହେଉଛି ଟ୍ରେନ୍। ପ୍ରାୟ 2 ବର୍ଷ ପୂର୍ବରୁ ଗୋଟିଏ ସକାଳେ ମୁଁ ବେସିନ୍ ବ୍ରିଜ୍ ରେଲୱେ ଷ୍ଟେସନରେ ଅପେକ୍ଷା କରୁଥିଲି। ମୁଁ ଏକ୍ସପ୍ରେସ୍ ଟ୍ରାକ୍ର ଗୋଟିଏ ପାର୍ଶ୍ୱରେ ଦୌଡ଼ୁଥିଲି। ଯେତେବେଳେ ମୁଁ ୟୁନିଟ୍ ଟ୍ରାକ୍କୁ ପହଞ୍ଚିବା ପାଇଁ ଟ୍ରାକ୍ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲି, ହଠାତ୍ ସନ୍ତୁଳନ ହରାଇ ପଡ଼ିଗଲି। ମୋର ମୋବାଇଲ ଫୋନ୍, ବ୍ୟାଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ହାତରୁ ଖସି ଚାରିପାଖରେ ଛିଟିକି କରି ପଡ଼ିଗଲା। ସେହି ସମୟରେ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ଅତ୍ୟନ୍ତ ନିକଟରୁ ଆସୁଥିଲା। ସେହି ଜଟିଳ ପରିସ୍ଥିତିରେ ମୁଁ ଗୋଟିଏ ଶକ୍ତିଶାଳୀ ଭିତରର ଶବ୍ଦ ସ୍ପଷ୍ଟ ଭାବେ ଶୁଣିଲି, "ତୁରନ୍ତ ଉଠ।" କେମିତି ମୋତେ ସେହି ଶକ୍ତି ମିଳିଲା ମୁଁ ଜାଣିନି, କିନ୍ତୁ ମୁଁ ତୁରନ୍ତ ଉଠି ଟ୍ରାକ୍ରୁ ଦୂରେଇ ଗଲି। କିଛି ମୁହୂର୍ତ୍ତ ମଧ୍ୟରେ ଟ୍ରେନ୍ ଚାଲିଗଲା। ଏହା ଗୋଟିଏ ଭୟଙ୍କର ଦୁର୍ଘଟଣାର ସଙ୍କଟରୁ ରକ୍ଷା ଥିଲା। ଏପରି ଏକ ମୁହୂର୍ତ୍ତ ଯାହା ସବୁକିଛି ପରିବର୍ତ୍ତନ କରିଦେଇ ପାରିଥାନ୍ତା। ମୁଁ ଦୃଢ଼ ଭାବେ ବିଶ୍ୱାସ କରେ ଯେ ସେଇ ଜରୁରୀ ସମୟରେ ମୁଁ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଦିବ୍ୟ ନିର୍ଦ୍ଦେଶ ମୋତେ ସଚେତନ କରି ମୋର ଜୀବନକୁ ରକ୍ଷା କଲା। ଏହା ପ୍ରକୃତରେ ଦିବ୍ୟ ଅନୁଗ୍ରହ ଥିଲା। ମୋତେ ରକ୍ଷା କରି ନୂତନ ଜୀବନ ପ୍ରଦାନ କରିଥିବାରୁ କୃତଜ୍ଞତାରେ ପ୍ଲାବିତ ହୃଦୟରୁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଦିବ୍ୟ ପାଦପଦ୍ମରେ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି।